ଧଉଳି ଟୋଲଗେଟରେ ମଧ୍ୟାହ୍ନରେ ବଡ଼ ଧରଣର ଗଣ୍ଡଗୋଳ ହୋଇଛି। ସ୍ଥାନୀୟ ନଖାଉରା ଗ୍ରାମର ବସନ୍ତ ସ୍ୱାଇଁ ସମେତ ଅନ୍ୟ 6 ଜଣ ଯୁବକ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଥିସହିତ ଟୋଲଗେଟ୍ ଭଙ୍ଗାରୁଜା କରିବା ସହ ବିଭିନ୍ନ ସାମଗ୍ରୀ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଆହତ ଯୁବକ ହେଲେ କିଶୋର ରାଉତରାୟ, କୃଷ୍ଣଚନ୍ଦ୍ର ସାହୁ, ସର୍ବେଶ୍ୱର ରାଉତରାୟ ଓ ବିଜୟ କୁମାର ସାହୁ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଚିକିତ୍ସା ନେଇ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ସାଧାରଣ ନିର୍ବାଚନ ପରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ସମର୍ଥକମାନେ ଉତ୍କ୍ଷିପ୍ତ ଗଣ୍ଡଗୋଳ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ରଜ 3 ଦିନ ପାଇଁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟୋଲଗେଟରୁ ଆଦାୟ କରିବା ପାଇଁ ନିର୍ଦ୍ଦିଷ୍ଟ ହୋଇଛି। ବାକି ସନ୍ଧ୍ୟା ପର୍ଯ୍ୟନ୍ତ ଆଦାୟକୁ ବନ୍ଦ କରାଯାଇଛି। ଆଜି ଅପରାହ୍ନ ସମୟରେ ଅଭିଯୁକ୍ତ ଯୁବକମାନେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ନଖାଉରା ଗ୍ରାମର ବସନ୍ତ ସ୍ୱାଇଁଙ୍କ ସହିତ ଅନ୍ୟ 6 ଜଣ ଟୋଲଗେଟରେ ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ସେମାନଙ୍କୁ ଗିରଫ କରିବା ପାଇଁ ତାଙ୍କର ଗ୍ରାମରେ ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।